ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଭେଜ୍ ପଲାଉ। ଫ୍ରେଣ୍ଡସ୍, ବିନା ପ୍ରେସର କୁକରରେ ଆପଣମାନେ ଏହି ରେସିପିଟିକୁ ଅତି ସିମ୍ପଲି ଏବଂ ବହୁତ ଇଜିଲି ଆପଣମାନେ ବନେଇ ପାରିବେ। ଆପଣଙ୍କ ପରିଶ୍ରମ କେବେ ବି ବୃଥା ଯିବନି, ମୁଁ ଗ୍ୟାରେଣ୍ଟି ଦେଉଛି। ତେବେ ଆସନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ ଏଠି ହାଫ୍ କେଜି ବାସମତୀ ରାଇସ୍ ନେଇଛି। ପ୍ରଥମେ ଆମେ ଚାଉଳକୁ ଭଲ ଭାବରେ ଧୋଇଦେବା ଏବଂ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେବା। ଏହି ସମୟ ଭିତରେ ଆମେ ଭେଜିଟେବଲ୍ସ ଗୁଡ଼ିକୁ ପ୍ରିପେୟାର କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଗୋଟିଏ ବଡ଼ କୋବିର ତିନୋଟି ପାଖୁଡ଼ାକୁ ଏହିପରି ନେଇଛି, ଏହିପରି ଛୋଟ ଛୋଟ କରି କାଟିକି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଭାବେ ଛୋଟ ଛୋଟ କରି କାଟିଛି, ଯାହାଫଳରେ ସହଜରେ ସିଝିଯିବ। 100 ଗ୍ରାମ ଗ୍ରୀନ୍ ମଟର ନେଇଛି। ଅନ୍ୟାନ୍ୟ ଭେଜିଟେବଲ୍ସ ଏବଂ ସ୍ପାଇସ୍ ଗୁଡ଼ିକର ନାମ ଏବଂ କ୍ୱାଣ୍ଟିଟି ଗୁଡ଼ିକ ସ୍କ୍ରିନ୍ରେ ଦିଆଯାଇଛି, ଆପଣମାନେ ଏଇଠାରୁ ଦେଖିନିଅନ୍ତୁ। ଯଦି ନ ଜାଣିପାରନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲେଖାଯାଇଛି, ଆପଣମାନେ ସେଠାରୁ ମଧ୍ୟ ଜାଣିପାରିବେ। ବର୍ତ୍ତମାନ ଡିସ୍ରେ 50 ml refine ତେଲ ନିଅନ୍ତୁ। ସେଥିରେ 50 ଗ୍ରାମ କାଜୁ ଆଡ଼୍ କରନ୍ତୁ। ଏହାକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ତାପରେ ଏହାକୁ ବାହାର କରିଦିଅନ୍ତୁ। ଏହି ସମୟରେ ଫ୍ଲେମ୍କୁ ଲୋ ରଖିବେ। ବର୍ତ୍ତମାନ ସେହି ତେଲରେ ଗୋଟେ ଚାମଚ ଜିରା ଆଡ଼୍ କରି ଏହାକୁ ଫୁଟାଇ ନିଅନ୍ତୁ। ଏଥିରେ ଅନ୍ୟାନ୍ୟ ଡ୍ରାଏ ମସଲା ସବୁ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଏଥିରେ ଗୋଟିଏ ବଡ଼ ପିଆଜକୁ ସ୍ଲାଇସ୍ କରି କାଟିକି ଏଥିରେ ଆଡ଼୍ କରନ୍ତୁ। ଚାରୋଟି କଞ୍ଚା ଲଙ୍କା ଏବଂ ଦୁଇଟି ଶୁଖିଲା ଲଙ୍କା ଏଥିରେ ଆଡ଼୍ କରନ୍ତୁ। ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜନ୍ତୁ। ଏବେ ଏଥିରେ ଗୋଟେ ଚାମଚ ଅଦା ଏବଂ ଗୋଟେ ଚାମଚ ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଏବେ ଏଥିରେ ପ୍ରଥମେ ଆଡ଼୍ କରିବା ଆଳୁ ଆଉ କୋବିକୁ, କାରଣ ଆଳୁ କୋବି ଟିକେ ଅଧିକ ସମୟ ଲାଗିଥାଏ ସିଝିବା ପାଇଁ। ତେଣୁ ପ୍ରଥମେ ଆମେ ଏହାକୁ ଆଡ଼୍ କରିବା। ଏବେ ଏଥିରେ କିଛି ପାଣି ଛିଞ୍ଚି ଦିଅନ୍ତୁ। ପାଣି ଛିଞ୍ଚି ସାରିବା ପରେ ଏହାକୁ ଘୋଡ଼ଣୀ ଦେଇକି ପ୍ରାୟ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଫ୍ଲେମ୍କୁ ଏହି ସମୟରେ ଲୋ କରିଦିଅନ୍ତୁ। ଏବେ ଏଥିରେ ଅନ୍ୟାନ୍ୟ ଭେଜିଟେବଲ୍ସ ସବୁ ଆଡ଼୍ କରିଦିଅନ୍ତୁ। ଭେଜିଟେବଲ୍ସର କ୍ୱାଣ୍ଟିଟି ଅନୁଯାୟୀ ଆପଣ ଏଥିରେ ଲୁଣ ଆଡ଼୍ କରନ୍ତୁ। ଭଜା ହୋଇଥିବା କାଜୁକୁ ମଧ୍ୟ ଏବେ ଏଥିରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଭେଜିଟେବଲ୍ସକୁ ମସଲା ସହିତ ଭଲ ଭାବରେ ମିକ୍ସ କରନ୍ତୁ। ଭଲ ଭାବରେ ମିକ୍ସ ହେଇଗଲା ପରେ ଘୋଡ଼ଣୀ ଦେଇକି ୟାକୁ 4 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। 4 ମିନିଟ୍ ପରେ ଏହାର ଢାଙ୍କୁଣୀ ଖୋଲିକି ଏହାକୁ ଟିକେ ଚଲାନ୍ତୁ ଏବଂ ପୁଣି 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼ଣୀ ଦେଇକି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ପରିବା ଗୁଡ଼ିକ ଏହିପରି ଭାବେ ହାଲକା ସିଝିବା ଦରକାର। ବେଶୀ ସିଝିଲେ ତରକାରୀ ଭଳିଆ ହୋଇଯିବ। ଏବେ ଏଥିରେ ଭିଜା ହୋଇଥିବା ଚାଉଳକୁ ଆଡ଼୍ କରନ୍ତୁ। ଏହାକୁ ଏହିପରି ଭାବେ ହାଲକା ଭାବରେ ମିକ୍ସ କରନ୍ତୁ, ନହେଲେ ଚାଉଳ ଗୁଡ଼ିକ ଗୁଣ୍ଡ ଗୁଣ୍ଡ ହୋଇଯିବ। ସେଥିପାଇଁ ହାଲକା ଭାବରେ ମିକ୍ସ କରନ୍ତୁ।
ବର୍ତ୍ତମାନ ଏଥିରେ ପାଣି ଆଡ଼୍ କରିବା। ପାଣି ଆପଣମାନେ କେତେ ଆଡ଼୍ କରିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ପୁରା ପାଣି ଏମିତି ଆଡ଼୍ କରିବେ ଯେମିତି ଜଷ୍ଟ ଚାଉଳ ଉପରକୁ ଜଷ୍ଟ ଟିକେ ରହୁଥିବ, ଚାଉଳ ଲେୟାରକୁ ଟଚ୍ କଲା ଭଳିଆ ଉପରକୁ ଟିକେ ରହୁଥିବ। ଏହି ସମୟରେ କିନ୍ତୁ ମନେ ରଖନ୍ତୁ, ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ଆଉ ଲୋ ରଖିବେନି। ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ମିଡ଼ିୟମ୍ ରଖିବେ। ଗୋଟେ କପ୍ ପାଣିରେ ଗୋଟେ ଚାମଚ ହଳଦୀ ଗୋଳାଇକି ଏଥିରେ ଆଡ଼୍ କରନ୍ତୁ। ଗୋଟେ ଚାମଚ ଫୁଲ୍ ଗୋଟେ ଚାମଚ ଘିଅ ଆଡ଼୍ କରନ୍ତୁ। ଏହାକୁ ଜଷ୍ଟ ଟିକେ ସେକ୍ କରିଦିଅନ୍ତୁ। ଏହାକୁ ଚାମଚରେ ଗୋଳେଇବେନି, ଏହାଦ୍ୱାରା ଚାଉଳ ଗୁଡ଼ିକ ଗୁଣ୍ଡ ହେଇଯିବ। ଏବେ ଟିକେ ଚାଖି ନିଅନ୍ତୁ ଲୁଣ ଲାଗିଛି କି ନାହିଁ। ଯଦି ଲାଗିନାହିଁ ତେବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରନ୍ତୁ। ଆଉ ଥରେ ଟିକେ ଏବେ ସେକ୍ କରିଦିଅନ୍ତୁ। ଏବେ ଏହାକୁ ଘୋଡ଼ଣୀ ଦେଇକି 4 ମିନିଟ୍ ଛାଡ଼ି ଦିଅନ୍ତୁ। 4 ମିନିଟ୍ ପରେ ଏହାକୁ ହାଲକା ଭାବରେ ଟିକେ ଚଲେଇ ଦିଅନ୍ତୁ, ତଳ ଉପର ଟିକେ କରିଦିଅନ୍ତୁ ରାଇସ୍କୁ। ବର୍ତ୍ତମାନ କଭର ଦେଇକି ଆହୁରି 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 4 ମିନିଟ୍ ପରେ ଆପଣ ଚେକ୍ କରନ୍ତୁ, ଟିକେ ସାଇଡ଼୍ ବାଟେ ଖେଳିକି ଦେଖନ୍ତୁ। ଯଦି ପାଣି ଶୁଖି ଯାଇଥାଏ ତେବେ ଗୋଟେ ଆଇରନ୍ ତାୱା ଉପରେ ଡିସ୍କୁ ରଖିକି ଗ୍ୟାସ୍ ଉପରେ ଆହୁରି 5 ମିନିଟ୍ ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ବଚା କଚା ପାଣି ଶୁଖିଯିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଭେଜ୍ ପଲଉ। ଫ୍ରେଣ୍ଡସ୍, ଯଦି ଏ ରେସିପିଟି ଆପଣ ପସନ୍ଦ ଆସିଥାଏ ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।